ଫାଇନାଲି ଏବେ ଖଣ୍ଡଗିରି ଉଦୟଗିରି ଟ୍ରିପ୍ ଓଭର। ଚାଲନ୍ତୁ ଯିବା ଆମର ନେକ୍ସଟ ଟୁର୍ ଧଉଳି। ଭାଇ ଆକାଶ, ଅମନ ଭାଇ, ମୁଁ ଏବେ ମଜା ନେବୁ ଲେମ୍ବୁ ପାଣିର। ହଁ, ବର୍ତ୍ତମାନ ପାଇଁ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆମର ଥାର୍ଡ଼ ପଏଣ୍ଟରେ, ଧଉଳି ନା ଭାଇ? ଚାଲନ୍ତୁ ଯିବା, ଦେଖିବା।
ଏଇଟା ଅଶୋକଙ୍କ ରକଟା।
ରକଟା ନା, ଯୋଉଠି କିଛି ଲେଖା ହେଇଛି, କିନ୍ତୁ ଆମେ ତ ବୁଝିପାରିବାନି। ଦେଖିବା ଆଉ ଯଦି କିଏ ଜାଣନ୍ତି।
ଚାଇନିଜ
ହଁ, ଚାଇନିଜ ନା ଆଉ କ'ଣ, ସେଟା ହେଲା ଦେବନାଗରୀ ସ୍କ୍ରିପ୍ଟ।
ମାନେ ବୌଦ୍ଧ।
ହଁ, ବୌଦ୍ଧ ଭାଷା।
ବୌଦ୍ଧ ଭାଷାରେ, କିନ୍ତୁ ଆମକୁ ଦେଖିବାକୁ ଗଲେ ଚାଇନିଜ।
ଚାଇନିଜ। ହଉ, ଚାଲ ଦେଖିବା। ବର୍ତ୍ତମାନ ପାଇଁ ଏଇଟା ହେଲା ଅଶୋକଙ୍କର ଶିଳାଲେଖା। ଆକ୍ଚୁଆଲି ଲେଖା ହେଇଛି, ବୁଝିପାରୁନୁ ଆମେ। ମୋ ପାଖରେ ଯେତିକି ଖବର, ଏଇଟା ହେଲା ଦେବନାଗରୀ ସ୍କ୍ରିପ୍ଟ।
ବହୁତ ବୁଦ୍ଧଙ୍କ ଭାଷା ଯୋଉ ସେଇଟା ମାନେ ଇଣ୍ଡିଆନ ଭାଷା ଏଇଟା।
ସେତେବେଳେ ତ ହଁ, ଇଣ୍ଡିଆନ ଭାଷା ଏଇଟା।
ମାନେ ଧୀରେ ଧୀରେ ଲୋକ ଭୁଲିଗଲେଣି ନା।
ହଁ, ତେଣୁ ଏଟାকে ଆମେ ବୁଝି ବି ପାରିବୁନି।
ଚାଇନିଜ ବୋଲି କହିଦଉଛନ୍ତି ଆଉ କଣ। କିନ୍ତୁ ଆକ୍ଚୁଆଲି
अमन भाई, ये ना लिखा है स्क्रिप्ट में।
अच्छा।
ये जो अशोका थे ना किंग, वो उसको लिखे हैं। वो जो अपना क्या वार को छोड़ दिया जब भी, तभी लिखे है। ये है हमारा शांति का वार्ता, लेकिन ये क्या लिखा है ये थोड़ा समझ में नहीं आएगा, क्योंकि उसका स्क्रिप्टेड जो है ना, उसका स्क्रिप्ट को हमको मालूम नहीं क्या लिखा है, कौन सा भाषा में। आप तो रिसर्च स्कॉलर है, शायद ट्राई मार लीजिए।
नहीं, वो हिस्ट्री वाले करते हैं।
हाँ, वो तो सच है। चलिए फिर आगे देखते हैं। ये एक रॉक है, बहुत ही बढ़िया पार्क। भाई और अमन भाई सीक्रेट टॉकिंग, क्या क्या बात करते रहते हैं आप लोग। ଏଇଠି ଅଶୋକଙ୍କର ସ୍କ୍ରିପ୍ଟ ଅଛି ବା ଅଶୋକଙ୍କର ଶିଳାଲେଖା ଅଛି, ଯେଉଁଠି ସେ ଶାନ୍ତିର ବାର୍ତ୍ତା ଲେଖିଥିଲେ। ଚାଲନ୍ତୁ ଏବେ ଯିବା ଉପରକୁ, ଧଉଳି ଉପରକୁ। ଏଇଟା ହେଲା the famous elephant statue of Ashoka, ଯେଉଁଠିକି ଆମର ଫଟୋ ସୁଟ୍ ଚାଲିଛି। ଘାଟି ରାସ୍ତା ଆମେ ଚଢ଼ିକି ଯାଉଛୁ। ବାহ! ହଁ, ଫାଇନାଲି ଭାଇ ଆମେ ଆସିକି ପହଞ୍ଚିଗଲେ ଧଉଳି ଶାନ୍ତି ସ୍ତୂପ। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଉପରକୁ, ଗୋଟେ ଟୁର୍ଟେ କରିବା। ଆଉ ବର୍ତ୍ତମାନ ପାଇଁ ଏଠି ଗୋଟେ ଶିବ ମନ୍ଦିର ଅଛି। ଆମେ ଚାଲିଛୁ, ଭାଇ, ମୁଁ, ଆକାଶ, ଅମନ ଭାଇ ଆଗରେ। ହର ହର ମହାଦେବ। ଦେଖନ୍ତୁ, ଏଇ ହେଲା ସେ ଦୟା ନଦୀ, ଯାହାର ପାଣି ଦିନେ ରକ୍ତରେ ହୋଇଥିଲା ରଞ୍ଜିତ, ଦିଶିଥିଲା ଲାଲ, ଯାହାକୁ ଦେଖି ସ୍ୱୟଂ ବିଶ୍ୱବିଜୟୀ ସମ୍ରାଟ ଅଶୋକ ବି ପଡ଼ିଯାଇଥିଲେ ନରମ, ଚଣ୍ଡାଶୋକରୁ ପାଲଟିଥିଲେ ଧର୍ମାଶୋକ। ଚାଲନ୍ତୁ ଯିବା, ଦେଖିବା କଳିଙ୍ଗ ଯୁଦ୍ଧର ସେଇ ମୂକସାକ୍ଷୀ ଶାନ୍ତି ସ୍ତୂପ। ଚାଲନ୍ତୁ। ବର୍ତ୍ତମାନ ପାଇଁ ଆମେ ଆଜି ଏଠି ଦେଖିଲୁ ଆମର କିଛି ହଟ୍ଟା କଟ୍ଟା ଭାଇ ନା ବଡି ବିଲ୍ଡର ପୁରା। ଭାଇ, କେଉଁଠୁ ଆସିଥିଲ?
ଲକ୍ଷ୍ମୀ ସାଗର।
ଆଉ ଏଠି କେମିତି ଆସିଲ?
ସାଇକେଲରେ ଆସିଲି।
ଘରେ ଜାଣିଛନ୍ତି?
ନା, ଜାଣିନାହାନ୍ତି।
ଯଦି ଘରେ ଭିଡ଼ିଓଟା ଦେଖିବେ, ତାପରେ କ'ଣ ହବ?
ତାପରେ ଆଉ ବାଡ଼ା ହବ, ଆଉ କ'ଣ ହବ।
କେଉଁ କ୍ଲାସ୍ ତମର?
8।
ହେଲାଣି 8 class. School?
Divine public school.
କେଉଁଟା?
Divine public school.
ତେଣୁ ସ୍କୁଲରେ ମୁଁ ଚାହୁଁଛି କି ୟାଙ୍କର କ୍ଲାସ୍ ଟିଚର ଦେଖନ୍ତୁ ଭିଡ଼ିଓଟାକୁ, କେମିତି ଆସିଥିଲା ସାଇକେଲ। ଭାଇ, ତମେ ବି?
ଆମେ ଲକ୍ଷ୍ମୀ ସାଗରରୁ ଆସିଛୁ।
ମାନେ ଏକା ସାଙ୍ଗ?
ଆଜ୍ଞା।
ଆପଣ ବି?
ଆଜ୍ଞା ସାର୍।
ଏକା।
ହେଲା, ଆଉ କ'ଣ ଆପଣଙ୍କର ଗୋଟେ ଥିଲା ଦୁଃଖ ଷ୍ଟୋରି କୁହନ୍ତୁ।
ମୋର ଦୁଃଖ ଷ୍ଟୋରି କିଛି ନାହିଁ, ଗର୍ଲଫ୍ରେଣ୍ଡ ଛାଡ଼ିଦେଲା।
अच्छा, ठीक है।
ଗର୍ଲଫ୍ରେଣ୍ଡ ଛାଡ଼ିଦେଲା କାହିଁକି?
ଏଇଟା ଦେଖନ୍ତୁ, ହାତ କାଟି ଦେଇଛି।
ତେବେ ତୁମେ କାଟିଥିଲ? ହଁ, ଏତେ ତମେ ହ୍ୟାଣ୍ଡସମ୍ ଲୋକ। ଆଉ ଏବେ ରାତି ବି ହେଇଗଲାଣି।
ଆଜ୍ଞା।
ତାହେଲେ ତମେ ଜଲ୍ଦି ଯାଅ ଭାରି।
ଆଜ୍ଞା।
ହେଲା?
ଆଜ୍ଞା।
ପୁଣି କେବେ ଦେଖା ହେବା ସେଇପଟେ ଆଉ।
ଆଜ୍ଞା।
ମୁଁ ତ ସେ ପାଖରେ ହିଁ ରୁହେ ଆଉ।
ଆଜ୍ଞା।
ଠିକ୍ ଅଛି।
ହଉ, ଆମେ ଯାଉଛୁ।